ଆପଣମାନେ ଜାଣିଥିବେ ଯେ ଫଳର ରାଜା ହେଉଛି ଆମ୍ବ। କିନ୍ତୁ ଏହି ଆମ୍ବରେ କେଉଁ ସବୁ ଔଷଧୀୟ ଗୁଣ ରହିଛି ସେ ସମ୍ପର୍କରେ ଜାଣିଛନ୍ତି କି? ଅର୍ଥାତ୍ ଆମ୍ବ ଖାଇବା ଦ୍ୱାରା ଶରୀରରେ କେଉଁ ସବୁ ଲାଭ ହୋଇଥାଏ ଏବଂ କେଉଁ ସବୁ ରୋଗ ଦୂର ହୋଇଥାଏ, ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଏବେ ଗ୍ରୀଷ୍ମ ଋତୁ ଚାଲିଛି, ତେଣୁ ଖରା ଦିନରେ ଆମ୍ବ କାହାକୁ ବା ଭଲ ନ ଲାଗେ। ଆଉ ଆପଣମାନେ ତ ଦେଖିଥିବେ, ଖରା ଦିନରେ ଏହି ଫଳ ବଜାର ସାରା ନିଜର ପସରା ମେଲାଇଥାଏ। ତେବେ ଭାରତୀୟ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ ଆମ୍ବ ପ୍ରାୟ ସମସ୍ତଙ୍କର ପ୍ରିୟ ଫଳ ଏବଂ ଏହି ଫଳରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହାକି ପ୍ରାୟତଃ କମ୍ ଲୋକ ଜାଣିଥିବେ। ତେଣୁ ଆସନ୍ତୁ ଜାଣିବା ଆମ୍ବର ବିଶେଷତା ବିଷୟରେ। ଏହି ଆମ୍ବରେ ପ୍ରାୟ 20 ପ୍ରକାରର ଖଣିଜ ପଦାର୍ଥ ଏବଂ ଭିଟାମିନ୍ ରହିଥାଏ। ଉଭୟ କଞ୍ଚା ଓ ପାଚିଲା ଆମ୍ବରେ ପୌଷ୍ଟିକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ସେଥିପାଇଁ ଆମ୍ବ ଖାଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଉ ଯଦି ଆପଣଙ୍କର ଏସିଡିଟି ସମସ୍ୟା ରହିଛି, ତେବେ ଆପଣ କଞ୍ଚା ଆମ୍ବ ସେବନ କରନ୍ତୁ, କାହିଁକି ନା ଏହା ଆପଣଙ୍କ ଶରୀର ପାଇଁ ବେଶ ଲାଭଦାୟକ ହେବ। ସେହିପରି ପେଟର ସମସ୍ତ ପ୍ରକାରର ବିକାର ମଧ୍ୟ ଦୂର କରିବା ପାଇଁ ଆମ୍ବ ସହାୟକ ହୋଇଥାଏ। ଯେପରିକି କଞ୍ଚା ଆମ୍ବକୁ ନିୟମିତ ଖାଇବା ଦ୍ୱାରା ତ୍ୱଚା ଉଜ୍ଜଳ ହୁଏ ଏବଂ ଶରୀରରେ ଆଇରନ୍ର ଅଭାବ ରହିଥିଲେ ତାହା ମଧ୍ୟ ପୂରଣ ହୋଇପାରିବ। ଅନ୍ୟପଟେ ମଧୁମେହ ରୋଗରେ ପୀଡ଼ିତ ହୋଇଥିଲେ କଞ୍ଚା ଆମ୍ବ ନିଶ୍ଚିତ ଖାଆନ୍ତୁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କର ସୁଗାର ସ୍ତର କମ୍ ହୋଇଯିବ। ତେବେ କର୍କଟ ଓ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟା ଭଳି ଅନେକ ରୋଗକୁ ରୋକିବାରେ ଏହି ଆମ୍ବ ସହାୟକ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ଆମ୍ବ ଟାକୁଆରେ ସାଇଟ୍ରିକ୍ ଏସିଡ୍ ରହିଛି? ଏହା ହଜମ ପ୍ରକ୍ରିୟାକୁ ଠିକ୍ କରିବାରେ ସହାୟକ ହୋଇଥାଏ। ସେହିପରି ଆମ୍ବ ଆମ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରେ। ଏପରିକି ଆମ୍ବ ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମର ମାତ୍ରା ବଢ଼ିବା ସହିତ ହାଡ଼ ମଜବୁତ ହୋଇଥାଏ। ତେବେ କେତେକ ଲୋକଙ୍କୁ କଞ୍ଚା ଆମ୍ବ ପସନ୍ଦ ହୋଇଥାଏ ତ କେତେକ ଲୋକଙ୍କୁ ପାଚିଲା ଆମ୍ବ ପସନ୍ଦ ହୋଇଥାଏ। ଆଉ କେହି କେହି ଆମ୍ବକୁ ଅଧିକ ଦିନ ସାଇତି ରଖିବା ପାଇଁ ଆଚାର ମଧ୍ୟ କରିଥାନ୍ତି ଏବଂ ଆମ୍ବୁଲ ମଧ୍ୟ କରିଥାନ୍ତି, ଯାହାକୁ କି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତରକାରୀରେ ବ୍ୟବହାର କରିପାରିବେ। ସେହିପରି ଆପଣମାନେ ଚାହିଁଲେ ବର୍ତ୍ତମାନ ସମୟରେ କଞ୍ଚା ଆମ୍ବକୁ ଆଣି ଚଟଣି କରି ତାହାକୁ ସେବନ କରିପାରିବେ। ତେବେ ଆମ୍ବକୁ ବିଭିନ୍ନ ଉପାୟରେ ସେବନ କରି ଆପଣମାନେ ବିଭିନ୍ନ ପ୍ରକାର ଲାଭ ପାଇପାରିବେ। ସେଥିପାଇଁ ଆମ୍ବର ଉପକାରିତା ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।